Hi friends, welcome to BBN Study and Research Center. ଏହି ଇନଫର୍ମେସନ୍ଟି ଆସିଛି ବା ଏହି ନିଯୁକ୍ତିଟି ଆସିଛି କ'ଣ ଜିଆର୍ଏସ୍ ସମ୍ବନ୍ଧରେ। କ'ଣ ଆପଣଙ୍କ ଜିଆର୍ଏସ୍ ତ ଆଡ଼ଭର୍ଟାଇଜମେଣ୍ଟ ଆସିନି, କିନ୍ତୁ ଆପଣଙ୍କ ଡାଟା ଏଣ୍ଟ୍ରି ଅପରେଟର ଯେଉଁ 7100 କେତେ 7142 ପୋଷ୍ଟ ଯେଉଁ ଭେକେନ୍ସି ଆପଣଙ୍କ କ୍ରିଏଟ୍ କରାଯାଇଛି, ତାହାର ଭେକେନ୍ସି ବା ତାହାର ଅନଲାଇନ୍ ବହୁତ ଶୀଘ୍ର ହେବାକୁ ଯିବ। କେବେ? ଆପଣଙ୍କ ଏପ୍ରିଲ ଶେଷ ବେଳକୁ ୟା ମେ ବେଳକୁ ଆପଣଙ୍କ ଅନଲାଇନ୍ ଷ୍ଟାର୍ଟ ହେଇଯିବ। ତ ଜିଆର୍ଏସ୍ କାହିଁକି କହିଲେ ସାର୍? ଦେଖନ୍ତୁ, ଜିଆର୍ଏସ୍ କାହିଁକି କହିଲେ କି ଆପଣଙ୍କ ଯେଉଁ 7142 ଭେକେନ୍ସି ଆସିବାକୁ ଯାଉଛି, ଯେଉଁଟା ଡାଟା ଏଣ୍ଟ୍ରି ଅପରେଟରର, ତୋର 30% ଭେକେନ୍ସି ଆପଣଙ୍କ ଜିଆର୍ଏସ୍ ବା ଗ୍ରାମ ରୋଜଗାର ସେବକମାନଙ୍କ ଦ୍ୱାରା ପୂରଣ ବା ଫିଲ୍ଅପ୍ ହେବ। ତ 30% ଭେକେନ୍ସି ଫିଲ୍ଅପ୍ ହେବ। ତ ଯେଉଁ 30% ଭେକେନ୍ସି ଅଛି, ତା କେବେ ପୂରଣ ହେବ? ଦେଖନ୍ତୁ, ନିଶ୍ଚିତ ଏହା ଆପଣଙ୍କ ଡାଟା ଏଣ୍ଟ୍ରି ଅପରେଟର ଯେହେତୁ ନିଯୁକ୍ତି ସରିଯିବ ବା ନିଯୁକ୍ତି ହେଇଯିବ, ତା'ର କିଛି ମାସ ବା କିଛି ସମୟ ମଧ୍ୟରେ ଆପଣଙ୍କ ଜିଆର୍ଏସ୍ ବାହାରିଯିବ। ଜିଆର୍ଏସ୍ ଯେଉଁଟା ଆପଣଙ୍କ ଗ୍ରାମ ରୋଜଗାର ସେବକ। ତ ଏହା କେତେ ବାହାରିବ? ଦେଖନ୍ତୁ, ଟୋଟାଲ୍ ଆପଣଙ୍କ 2100+ ଭେକେନ୍ସି ଆପଣ ଓଡ଼ିଶାରେ ପାଇପାରିବେ। ପ୍ରତି ଡିଷ୍ଟ୍ରିକ୍ଟରେ, ପ୍ରତି ଡିଷ୍ଟ୍ରିକ୍ଟ ବା ପ୍ରତି ଗ୍ରାମ ପଞ୍ଚାୟତରେ ଗୋଟିଏ ଗୋଟିଏ ଭେକେନ୍ସି ଫିଲ୍ଅପ୍ ହେବ। ତ ସବୁ ଜିଆର୍ଏସ୍ ମାନଙ୍କ କ୍ୱାଲିଫିକେସନ୍ ସେମ୍ ନାହିଁ। ଯାହାର କ୍ୱାଲିଫିକେସନ୍ ଅଛି, ସେମାନେ ପ୍ରମୋସନ୍ ପାଇକରି ବା ପଦୋନ୍ନତି ପାଇକରି ଡାଟା ଏଣ୍ଟ୍ରି ଅପରେଟରରେ ଯୋଗ ଦେବେ। ଆଉ ଯେଉଁ ଭେକେନ୍ସିଟା ବଢ଼ିଯିବ, ତାହା ଆପଣଙ୍କ ଜିଆର୍ଏସ୍ ଭେକେନ୍ସି ପାଇଁ ରହିବ। କାହିଁକି ନା ଦେଖନ୍ତୁ, ଜିଆର୍ଏସ୍ ଗୋଟେ ଏମିତି ଜବ୍ ଯାହା ସବୁ ଗ୍ରାମ ପଞ୍ଚାୟତର ଅଲ୍ ଟୋଟାଲ୍ କାମ ଜିଆର୍ଏସ୍ ବୁଝିଥାନ୍ତି। ଯାହା ଆପଣଙ୍କ ଯେଉଁ ବିଭାଗରେ ହେଉ, ସବୁ ଜିଆର୍ଏସ୍ ମାନେ କରିଥାନ୍ତି। ତ ନିଶ୍ଚିତ ଏହା ବହୁତ ଶୀଘ୍ର ଫିଲ୍ଅପ୍ ହେବ। କ'ଣ ପାଇଁ ନା ଗୋଟିଏ ଗ୍ରାମ ପଞ୍ଚାୟତ ଚଲାଇବାକୁ ହେଲେ ଆପଣଙ୍କ ଜିଆର୍ଏସ୍ ଦରକାର। ତ ଜିଆର୍ଏସ୍ ଯଦି ପ୍ରମୋସନ୍ ପାଇକରି ଅନ୍ୟ ଡାଟା ଏଣ୍ଟ୍ରି ଅପରେଟର ହେଲେ, ସେମାନେ ଜିଆର୍ଏସ୍ କାମ କରିବେ ନାହିଁ। କିନ୍ତୁ ଯେତେ ପର୍ଯ୍ୟନ୍ତ ଭେକେନ୍ସି କ୍ଲିଅର ହେଇନି ବା ଫିଲ୍ଅପ୍ ହେଇନି, ସେତେ ପର୍ଯ୍ୟନ୍ତ ଡାଟା ଏଣ୍ଟ୍ରି ଅପରେଟର ମାନେ ଦୁଇଟା କାମ କରିବେ, ଯେଉଁଟା ଡାଟା ଏଣ୍ଟ୍ରି ଅପରେଟର ପ୍ଲସ୍ ଆପଣଙ୍କ କ'ଣ ଜିଆର୍ଏସ୍। ତ ଏବେ ନିଶ୍ଚିତ ହେଇଯାଆନ୍ତୁ, ଜିଆର୍ଏସ୍ ଆପଣଙ୍କ ବହୁତ ଶୀଘ୍ର ଆସିବ। କେବେ? ଆପଣଙ୍କ ମେ ୟା ଜୁନ୍ରେ ଆପଣଙ୍କ ଅନଲାଇନ୍ ଷ୍ଟାର୍ଟ ହେବ। କିନ୍ତୁ ଏହାର ଅନଲାଇନ୍ ଆଗ ଷ୍ଟାର୍ଟ ହେବ। ଡାଟା ଏଣ୍ଟ୍ରି ଅପରେଟର ଯେଉଁ 7142 ଭେକେନ୍ସି ଅଛି, ତା'ର ଭେକେନ୍ସି ସରିଲା ପରେ ଆପଣଙ୍କ ଜିଆର୍ଏସ୍ର ପ୍ରୋସେସ୍ ଷ୍ଟାର୍ଟ ହେବ। ତାପରେ ଦେଖନ୍ତୁ, ମୁଁ ଏଇ ଡାଟା ଏଣ୍ଟ୍ରି ଅପରେଟର ବାରରେ ମୁଁ ଗୋଟିଏ ଭିଡ଼ିଓ ବନେଇଥିଲି। ଆପଣମାନେ ଦେଖିଥିବେ ନା ଦେଖିନଥିବେ, ନିଶ୍ଚିତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠି ମଧ୍ୟ ଯାଇକି ଦେଖିପାରିବେ। ତାପରେ ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ କ'ଣ ହେବ? ଆଗରୁ ତ ଆପଣଙ୍କ 10th ମାଗୁଥିଲା, କିନ୍ତୁ ଏବେ +2 ମାଗିବାର ସମ୍ଭାବନା ଅଛି। କିନ୍ତୁ ଯାହାର ଏହାର କ'ଣ ହେବ? କାହିଁକି ନା ନୂଆ ଗଭର୍ଣ୍ଣମେଣ୍ଟ ଆସିବ, ନୂଆ ଯୋଜନା ହେବ, ନୂଆ ଏହା ପାଇଁ ପ୍ରୋସେସ୍ ହେବ, ନୂଆ ନିୟମ ହେବ ଜିଆର୍ଏସ୍ ପାଇଁ। ତ ନୂଆ ନିୟମ ଆସିଲେ ହିଁ ଜଣାପଡ଼ିବ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ନେବ ଜିଆର୍ଏସ୍ ପାଇଁ। ଏବଂ ନିଶ୍ଚିତ ଭାବି ନିଅନ୍ତୁ, ଆପଣଙ୍କ +2 ୟା ମେଟ୍ରିକ୍ ୟା +2 ଏବଂ କମ୍ପ୍ୟୁଟର ଜାଣିଥିବା ନିହାତି ଦରକାର। ଏଇଗୁଡ଼ିକ ଥିଲେ ଆପଣ ନିଶ୍ଚିତ ଜିଆର୍ଏସ୍ ପାଇପାରିବେ। ତ କିଛି ସମୟ ଅପେକ୍ଷା କରନ୍ତୁ, ଯାହା ଜିଆର୍ଏସ୍ ମଧ୍ୟ ଆପଣଙ୍କୁ ବହୁତ ଶୀଘ୍ର ଆସିବାକୁ ଯାଉଛି। ତ ଏହି ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you.